ଭାରତ ସଂସ୍କାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ଆମେ ସଂସ୍କୃତ ଭାଷାରେ ବିଦ୍ୟାଳୟର ସବୁ ବସ୍ତୁଙ୍କ ନାମ ଜାଣିବା। ତ ଆରମ୍ଭ କରିବା। ବ୍ଲାକବୋର୍ଡ଼। ବ୍ଲାକବୋର୍ଡ଼କୁ ସଂସ୍କୃତରେ କହନ୍ତି କୃଷ୍ଣପଟଃ ବା ଶ୍ୟାମପଟଃ। ଡଷ୍ଟର। ଡଷ୍ଟରକୁ ସଂସ୍କୃତରେ କହନ୍ତି ମାର୍ଜକଃ। ପେନ୍। ପେନ୍କୁ ସଂସ୍କୃତରେ କହନ୍ତି ଲେଖନୀ। ରୋଲିଂ ଖାତା। ରୋଲିଂ ଖାତାକୁ ସଂସ୍କୃତରେ କହନ୍ତି ସଞ୍ଜିକା। ଫାଇଲ୍। ଫାଇଲ୍କୁ ସଂସ୍କୃତରେ କହନ୍ତି ସଞ୍ଜିକା ବା ପତ୍ର ସଞ୍ଚୟିନୀ। ରେଜିଷ୍ଟର। ରେଜିଷ୍ଟରକୁ ସଂସ୍କୃତରେ କହନ୍ତି ପଞ୍ଜିକା। ପେନସିଲ୍। ପେନସିଲ୍କୁ ସଂସ୍କୃତରେ କହନ୍ତି ତୁଲିକା। ରବର। ରବରକୁ ସଂସ୍କୃତରେ କହନ୍ତି ଘର୍ଷକଃ। ବେଞ୍ଚ। ବେଞ୍ଚକୁ ସଂସ୍କୃତରେ କହନ୍ତି କାଷ୍ଠ ଆସନମ୍। ଟେବୁଲ। ଟେବୁଲକୁ ସଂସ୍କୃତରେ କହନ୍ତି ଫଲକମ୍। ଚେୟାର। ଚେୟାରକୁ ସଂସ୍କୃତରେ କହନ୍ତି ଆସନ୍ଦଃ। ବହି। ବହିକୁ ସଂସ୍କୃତରେ କହନ୍ତି ପୁସ୍ତକମ୍। କଭର। କଭରକୁ ସଂସ୍କୃତରେ କହନ୍ତି ପ୍ରାବରଣମ୍। ସିଲଟ। ସିଲଟକୁ ସଂସ୍କୃତରେ କହନ୍ତି ଆସନ ପଟିକା। ଖଡ଼ି। ଖଡ଼ିକୁ ସଂସ୍କୃତରେ କହନ୍ତି ଆସନବଟିକା। ବ୍ୟାଗ୍। ବ୍ୟାଗକୁ ସଂସ୍କୃତରେ କହନ୍ତି ବିଷ୍ଟନମ୍। ଆଲମାରି। ଆଲମାରିକୁ ସଂସ୍କୃତରେ କହନ୍ତି ମଞ୍ଜୁଷା। କାଳି। କାଳିକୁ ସଂସ୍କୃତରେ କହନ୍ତି ମସି। ତ ପିଲାମାନେ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ତ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।